କରୋନା ସଂକ୍ରମଣ ପ୍ରକୋପରେ ସାରା ରାଜ୍ୟ ହା ହା କାର ଡାକୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ରୋଗୀଙ୍କୁ ନିଜ ପରିବାର ସଦସ୍ୟ ଭାବି ସେମାନଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି ଭଦ୍ରକର ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କରୋନା ସଂକ୍ରମିତ ହେବା ପରେ କିଏ କୋଭିଡ କେୟାରରେ ରହୁଛନ୍ତି ତ ପୁଣି କିଏ ହୋମ୍ ଆଇସୋଲେସନରେ ରହୁଛନ୍ତି। ସେମାନଙ୍କର ଦେଖାଶୁଣା କରିବା ପାଇଁ କେହି ନାହାନ୍ତି ସତ, ହେଲେ ସେମାନଙ୍କ ପାଇଁ ଅଛନ୍ତି ଭଦ୍ରକର ଏହି ଦମ୍ପତି। ଘରେ ରୋଷେଇ କରି ଘର ଘର ବୁଲି ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି ଏହି ଦୁଇ ଜଣ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ପାଇଁ ତିନି ଓଳି ଖାଦ୍ୟପେୟର ବନ୍ଦୋବସ୍ତ କରୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆମେ ରିଏଲାଇଜ୍ କଲୁ କି ଯିଏ କୋଭିଡ ପେସେଣ୍ଟସ୍ ଅଛନ୍ତି ଆଉ ଯେଉଁ ତାଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଆଉ ବାହାରକୁ ବାହାରି ପାରୁନାହାନ୍ତି। ତ ତାଙ୍କ ଖାଇବା ପାଇଁ ସୁବିଧା କରିବାଟା ଆମର ଫାର୍ଷ୍ଟ ପ୍ରିଫରେନ୍ସ ହେଲା। ତାଙ୍କ ପଡ଼ିଶା ବି ମାତ୍ରେ ତାଙ୍କୁ ଅନଉନାହାନ୍ତି, କାହିଁକିନା କୋଭିଡରେ ସୋସିଆଲ ଡିଷ୍ଟାନ୍ସିଂ ଦରକାର। ତାଙ୍କ ରିଲେଟିଭ୍ସ ବି ତାଙ୍କ ପାଖରେ ଆସିପାରୁନାହାନ୍ତି ହେଲ୍ପ କରିବା ପାଇଁ। ତ ଆମେ ଭାବିଲୁ କି ତାଙ୍କୁ ଆମେ ହେଲ୍ପ କଲେ ଆମକୁ ଟିକେ ଖୁସି ଲାଗିବ। ଆମେ କେଉଁ କାହିଁକି ସେମାନଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନେ ନିଜକୁ ହେଲ୍ପ କରିପାରୁନାହାନ୍ତି because they are in home isolation and quarantine. ତ ଆମେ ଘରେ ପୁରା ସେଫ୍ଟି ପ୍ରୋଟୋକଲ୍ ନେଇକି ହାଇଜେନିକ୍ ୱେରେ ଭେଜ୍ ମିଲ୍ ତିଆରି କରୁଛୁ। ଆମ ଘରେ ବନେଇକି ତାଙ୍କ ଡୋର୍ ଷ୍ଟେପ୍ରେ ଆମେ ଡେଲିଭରି କରାଉଛୁ। ପୁରା କୋଭିଡ ସେଫ୍ଟି ପ୍ରୋଟୋକଲ୍ ନେଇକି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକି ଆମ ଡେଲିଭରି ବୟ ଯାଉଛନ୍ତି, ମାସ୍କ ପିନ୍ଧିକି ଯାଉଛନ୍ତି ଆଉ ସେମାନଙ୍କୁ ଆମେ ଖାଦ୍ୟ ଡେଲିଭର କରୁଛୁ 3 times a day, breakfast, lunch and dinner.
ଆମେମାନେ ମଧ୍ୟ ଭୟଭୀତ ଥିଲୁ ଗତ ବର୍ଷ କୋଭିଡ଼ରେ, କିନ୍ତୁ ତାପରେ ଆମକୁ ଆମ ଗ୍ରାଣ୍ଡଫାଦର ଲେଟ୍ ସୁଖଦେବଜୀ ଖେମକା, ତାଙ୍କର ଗୋଟେ ପ୍ରେରଣା ଥିଲା ଯେ ବିପତ୍ତିରେ ଆମକୁ ଲୋକମାନଙ୍କର ସାହାଯ୍ୟ ଆହୁରି ବଢ଼ିକି ସାହସପୂର୍ବକ ସମସ୍ୟାଟାକୁ ଫେସ୍ କରିବାର ଅଛି। ଏଥିପାଇଁ ଆମେ ଭାବିଲୁ କୋଭିଡ଼ରେ କିଛି ଗୁଡ଼ା ଗ୍ୟାପ୍ କ୍ରିଏଟ୍ ହେଇଯାଇଛି ଆଉ ସେ ଗ୍ୟାପ୍ ଗୁଡ଼ାକୁ ଆମେ କେମିତି ବ୍ରିଜ୍ କରିପାରିବୁ। ଦୁଇଟା ଗ୍ୟାପ୍ ଆମେ ଦେଖିବା ପାଇଁ ପାଇଲୁ। ଗୋଟେ, ଯେ ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଲୋକ ଟିକେ ସାଇକୋଲୋଜିକାଲି ଫିୟରଫୁଲ୍ ଅଛନ୍ତି। ତ ସେ ପ୍ରୋଜେକ୍ଟଟା ମୋ ୱାଇଫ୍ ମୀରା ଖେମକା ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁଥିରେ ହୋମ୍ କୁକ୍ଡ ଫୁଡ଼୍ ଆମେ ତାଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚାଉଛୁ। ଏବେ ସେକେଣ୍ଡ ଜିନିଷ ହେଲା କୋଭିଡ଼ ପାଇଁ ଇକୋନୋମିକାଲି ଏଫେକ୍ଟେଡ୍ ପିପୁଲ୍, ଯାହାଙ୍କର ଲାଇଭଲିହୁଡ଼ ଉପରେ ଏଫେକ୍ଟ ହେଇଛି, ତା ପାଇଁ ଆମେ ମାସ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫୁଡ଼୍, ଯେଉଁଟା ଆମର ଭଦ୍ରକରେ କିଛି ପ୍ରାଇମ୍ ପ୍ଲେସେସ୍ ଅଛି, ବଞ୍ଚକ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଶନି ମନ୍ଦିର ପାଖରେ ଏବଂ ଅନେକ ଗେଲପୁର ଗ୍ରାମାଞ୍ଚଳରେ ଜାଗାରେ, ଯେଉଁଠିକି ଲୋକମାନଙ୍କର ଆମଦାନୀ ଉପରେ ଆଘାତ ହେଇଛି, ତାଙ୍କୁ ବି ଆମେ 2 ଟାଇମ୍ ଲଞ୍ଚ ଆଣ୍ଡ ଡିନର ଯୋଗାଇଅଛୁ।
ଅନ୍ୟପଟେ ଭଦ୍ରକରେ ବହୁ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନଙ୍କ ପରିବାର ଲୋକ ବାହାରେ ରହୁଛନ୍ତି। ସେମାନଙ୍କ ଭଲମନ୍ଦ ବୁଝିବା ପାଇଁ ମଧ୍ୟ କେହି ନାହାନ୍ତି। କରୋନାର ଲକଡାଉନ ଏବଂ ସଟ୍ଡାଉନ ପାଇଁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଏପରିକି ଘରେ ମଧ୍ୟ କିଛି ନିଜ ପାଇଁ ପ୍ରସ୍ତୁତ କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡୁଛି। ଏଭଳି ପରିସ୍ଥିତିରେ ଭଦ୍ରକର ଏହି ଦମ୍ପତି ସେମାନଙ୍କ ଖାଦ୍ୟପେୟର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ନା, ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ପଦକ୍ଷେପ। ତାଙ୍କର ଫ୍ୟାମିଲିର ଆଗରୁ ବି ନାଁ ଅଛି। ସେମାନେ ଜଗଦୀଶ ଖେମକା ଆଉ ତାଙ୍କର ରାମ ଖେମକା ଆଉ ରାଜୁ ଖେମକା, ତାଙ୍କର ତିନି ଭାଇଙ୍କର ଏମାନେ ପିଲାମାନେ ଓ ସେମାନଙ୍କର ଯେଉଁ ପଦକ୍ଷେପ ଯେ ଯେମିତି ଭାବରେ କରୋନା ପିରିୟଡ଼ରେ ବିଶେଷ ନାଗରିକ ପ୍ଲସ୍ ଯେଉଁମାନେ ସିନିୟର ସିଟିଜେନ୍ ବା ଯେଉଁମାନେ ନିରାଶ୍ରୟ ଲୋକ, ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ସେଇଟା ଉତ୍ତମ ପଦକ୍ଷେପ। ଏଇଟା ବି ଅନ୍ୟମାନଙ୍କ ଯୁବପିଢ଼ିଙ୍କୁ କେମିତି ଉଦାହରଣ ହେଉ ବା ସେମାନେ ଯେମିତି ଭାବରେ ଲୋକଙ୍କୁ ସାହାଯ୍ୟ, ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ ଏଇ ବେଳରେ ଖାଦ୍ୟ ଦେଇକରି ଯେମିତି ଭାବରେ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଓ ଧନ୍ୟବାଦ ମଧ୍ୟ ଜଣାଉଛୁ।
ସବୁଠାରୁ ବଡ଼ କଥା, ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଷେଇ କରି ନିଜ ହାତରେ ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତ କରି କରୋନା ରୋଗୀଙ୍କୁ ବାଣ୍ଟୁଛନ୍ତି। କେବଳ ଯେ କରୋନା ରୋଗୀଙ୍କୁ ଖାଦ୍ୟ ଯୋଗାଉଛନ୍ତି ତା ନୁହଁ, ରାସ୍ତାରେ ଭୋକିଲା ପଶୁପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ବାଣ୍ଟୁଛନ୍ତି ଏହି ଦମ୍ପତି, ଯାହାକୁ ସ୍ଥାନୀୟ ଲୋକେ ଦେଖି ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।